ନମସ୍କାର, ମୁଁ Sanu Raut ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ପାରାଦ୍ଵୀପ ଯେଉଁଠି ମୁଁ ଛୋଟବେଳୁ ବଡ଼ ହେଇଛି, ଆଜି ଯାଏ ମାନେ ଏଡ଼େ ବଡ଼ ହେଇଛି, ତ ଏଡ଼େ ବଡ଼ ହେଇଛି। ଏଇଟା ହେଉଛି ସେଇ ସହର ଯେଉଁଠି ମୋର schooling, ମାନେ କହିବାକୁ ଗଲେ school ଠାରୁ ଆରମ୍ଭ କରି କଲେଜଟା ମୋର ଥିଲା Kujang. ତ ଛାଡ଼ନ୍ତୁ, ବେଶୀ ସେ ଟପିକ୍ରେ ଯିବାନି। ବର୍ତ୍ତମାନ ହେଉଛି ଆଗକୁ ମାନେ ଯେଉଁ ଆସୁଛି ଐତିହାସିକ ବାଲିଯାତ୍ରା, ଯେଉଁଟାକି Cuttack ରହିବ। Cuttack ପରେ ପରେ ଆମ ପାରାଦ୍ୱୀପଟାକୁ ବି ସେମିତି ମନାଯାଇଛି କି ଲୋକମାନେ ଜାଣିଛନ୍ତି କି ନାଇଁ, Cuttack ଆଉ ପାରାଦ୍ଵୀପ ଏ ଦୁଇଟାକ ବାଲିଯାତ୍ରା ଭିତରେ ସବୁବେଳ ପାଇଁ ଗୋଟେ ପ୍ରକାର ଥାଏ competition. ଠିକ୍ ଅଛି, Cuttack ତା ଜାଗାରେ ଠିକ୍ ଅଛି, ବାକି ଆମ ପାରାଦ୍ଵୀପ ଆମ ଜାଗାରେ ଠିକ୍ ଅଛି। କିନ୍ତୁ ଏ ବର୍ଷ ବାଲିଯାତ୍ରା, ଖାସ୍ କରି 2024ର ଯେଉଁ ବାଲିଯାତ୍ରା, ଏ ବର୍ଷ ପ୍ରଥମ ଥର ପାଇଁ ଆମ ପାରାଦ୍ୱୀପରେ ସବୁଠାରୁ ଅଧିକ stall ପଡ଼ୁଛି। ଆଉ ଖାସ୍ କରି ଗୋଟେ ଜିନିଷ କ'ଣ, ପାରାଦ୍ୱୀପଟା ଧୀରେ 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 ଭାବରେ ହଉ ହେଲେ ବି ମାନେ ଯେଉଁ ମୋଡ଼ିଫାଇଡ଼େଡ଼ ହେଇଛି, ମାନେ ଆପଣଙ୍କୁ ଲାଗିବ କି ନାଇଁ, ଏଇଟା ତ ବର୍ତ୍ତମାନ ପାଇଁ ଦିନ time, ଏଇଟା ଖରା ବର୍ତ୍ତମାନ ପାଇଁ ପଡ଼ୁଛି। ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଏ ଜାଗାକୁ ଆସିବେ, ଏ ଜାଗାକୁ ଆସିକିରି ଆପଣ ଏ ଯେଉଁ ଜାଗାକୁ ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଦେଖିବାକୁ ଯାଉଛି, ଏ ଜାଗାରେ ଆପଣ କିଛି ସମୟ ପାଇଁ ଆସି ବସିବେ, ମାନେ ଆପଣଙ୍କୁ ଲାଗିବ କି ନାଇଁ ଆପଣ ପାରାଦ୍ୱୀପରେ ନାହାନ୍ତି, ଆପଣ କେଉଁଟା ଅଲଗା ଜାଗାରେ ଅଛନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ପାଇଁ ମୋ ସାଙ୍ଗରେ ମୋ ସାଙ୍ଗ Meenaketan ରଥ ଅଛନ୍ତି, ତାଙ୍କୁ request କରିବି କ୍ୟାମେରାଟାକୁ ବୁଲିବା ପାଇଁ। ମୀନ ବାବୁ, ଟିକେ କ୍ୟାମେରାଟା ବୁଲି। ତ ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଉଛି ଆମର କଳିଙ୍ଗ ବାଲିଯାତ୍ରା ଖେଳଟା ଆମର ଏଇ ବର୍ଷ ହେବ।
ପୁରା total ଚିରି
ମାନେ total ଚିରି ଦେବୁ ଆମ ପାରାଦ୍ଵୀପ Toka, ବାକି ଆମ ଯେତିକି ପାରାଦ୍ୱୀପରୁ ଲଗେଇକିରି Jagatsinghpur ପର୍ଯ୍ୟନ୍ତ, ବାକି ଆଉ ଯୋଉ ଜିଲ୍ଲାରୁ ଯୋଉ ଭାଇମାନେ ସବୁ ଆସିବେ, ଆସ ଥରେ ଆମ କଳିଙ୍ଗ ବାଲିଯାତ୍ରା ପାରାଦ୍ୱୀପଟା ଦେଖ।
Total ଘୋ ଘା ହବ ଏଇଠି।
ମାନେ ଏ ବର୍ଷ ଖାସ କରି ମୁଁ ସମସ୍ତଙ୍କୁ କହୁଛି ଏଇ ବର୍ଷ ଆସ, କାରଣ ଏ ବର୍ଷ ଯେଉଁ ଜିନିଷଟା କ'ଣ, ଏ ବର୍ଷ ତମେ ଆଣ, ଇଏ ଯେଉଁ ଘୋ ଘା ଠାରୁ ଆରମ୍ଭ କରି ଖେଳ ବହି ସବୁ ଚିରା ହେବ। ଏ ବର୍ଷ ଅଲଗା ଲେବୁଲର ଚିରା ହେବ। ତ ଠିକ୍ ଅଛି, ବିଶେଷ ମାନେ କହିବାକୁ ଗଲେ ମୁଁ କହୁଛି, ବର୍ତ୍ତମାନ ପାଇଁ ଆମେ ପାରାଦ୍ୱୀପଟା ଧୀରେ ଧୀରେ ସଜେଇ ହେଉଛି। ଦେଖନ୍ତୁ stall ବଗେରା ସବୁ, ମାନେ କହିବାକୁ ଗଲେ କୌଣସି ବର୍ଷ ମୋ ଛୋଟବେଳରୁ ଆଜି କୌଣସି ବର୍ଷ ଏଯାଏ stall ଆସିନି।
ବହୁତ ଏଥର ବହୁତ stall ଆସିଛି।
ଏଥରକ ବହୁତ ପ୍ରକାର stall ଆସିଛି। ମାନେ ମୋତେ ଲାଗୁଛି you just ହେଇଗଲା, ମାନେ you can't imagine what I say.
ରହିବ 1000 1500 stall.
ମୁଁ ଛାଡ଼, ମୋର ତ ଯୋଉ ଭଳିଆ ଇଂଲିଶରେ knowledge, ମାନେ ଏ ବର୍ଷ ଯୋଉ ଭଳିଆ ଖେଳ ହବ, ମୁଁ ସେଇ କଥାଟା ଭାବିକିରି ମାନେ ମୋ ମୁଣ୍ଡ କଣ ହେଇଯାଉଛି।
ବଢ଼ିଆ ବଢ଼ିଆ ଏଥର ହବ ଦେଖିବ।
ମାନେ ଅଲଗା ଲେବୁଲ ହବ। ତାପରେ ମୁଁ ବି ଏଇଠି ଦେଖନ୍ତୁ, ମାନେ କହିବାକୁ ଗଲେ ମାନେ ମାନେ ଆଖି ଠିକ ସେ ମୋର ପାଉନି କୋଉଠୁ କୋଉ ଯାଏ ସବୁ ପ୍ରକାର ମାନେ ମାନେ କୋଉଠୁ ମାନେ ଷ୍ଟଲଟା start ହବ, କୋଉଠୁ ending ହବ।
ବହୁତ ବଢ଼ିଆ ଅଛି। ଟିକେ zoom କରିଦବା। ବହୁତ ଦେଖନ୍ତୁ, ବହୁତ ସାରା stall. 1500 plus stall ରହିବ ଶୁଣିବାକୁ ମିଳୁଛି।
ମାନେ minimum ମତେ ଲାଗୁଛି, ମତେ ଯେଦୂର ଲାଗୁଛି ବୋଧେ ଯଦି ଆପଣ ସନ୍ଧ୍ୟା, ଏଇଟା ତ ଶୀତ ଦିନ ଧୀରେ ଧୀରେ ଚାଲିଲାଣି, ସନ୍ଧ୍ୟା 5ଟାରେ ଶୀତ ହେଇଯାଉଛି।
ବହୁତ ସାରା Stall ଅଛି।
ଆପଣ ଯଦି ସନ୍ଧ୍ୟା 5ଟାରେ ପାରାଦ୍ଵୀପ ବାଲିଯାତ୍ରା ଭିତରେ ପଶୁଛନ୍ତି, ତାହେଲେ ଆପଣ ସବୁତକ stall cover କରି ଗଲାବେଳକୁ ବୋଧେ ରାତି 11ଟା ହେଇଯିବ।
ହଁ, ଆରାମସେ।
ପୁରା ମୁଁ ପୁରା ମାନେ 100% confirm, କାରଣ ଏ ବର୍ଷ ସେଇ ଲେବୁଲର stall ପଡ଼ୁଛି। ଆଉ ସେଇ ଲେବୁଲର ମାନେ କହିବାକୁ ଗଲେ ଖାସ୍ କରିକିରି ମୋତେ ଗୋଟେ ଖୁସି ଲାଗୁଛି କ'ଣ କି କିଛି ମାନେ କହିବାକୁ ଗଲେ ବିଚ୍ଟା ମାନେ ବର୍ତ୍ତମାନ ପାଇଁ ଆମ ପାରାଦ୍ଵୀପ ସମୁଦ୍ର କୂଳ ଯେଉଁ ଭଳିଆ ଭାବରେ ମୋଡିଫାଇଡ୍ ହେଇଛି, କୌଣସି ଗୋଟେ ଲୋକ ମାନେ କହିବାକୁ ଗଲେ ମଜା ଆସିଯିବ।
ବହୁତ ବି ବିଚ୍ଟା ବହୁତ କାମ ବି ହେଇଛି। ମଜା ଆସିଯିବ ବୁଲିବାରେ।
ମାନେ ଥରେ ମାନେ ଯିଏ ଆସିଛି ଏ ଜାଗାକୁ ସିଏ ଜାଣିଛି।
ଠିକ ଅଛି।
ତ ଏମିତି କିଛି ଥିଲା ଆମ ପାରାଦ୍ଵୀପ ବାଲିଯାତ୍ରାର ପ୍ରସ୍ତୁତି। ଆଉ ଯେତିକ ସବୁ video ମୁଁ ଆପଣଙ୍କୁ ଦେଖେଇଲି, ତ ଏଇଠୁ ଆପଣ ଅନ୍ଦାଜା ଲଗାନ୍ତୁ କି ଏ ବର୍ଷ ବାଲିଯାତ୍ରାଟା କେଉଁ ହିସାବରେ ହେବ ଆଉ ଖେଳଟା କେଉଁ ରକମର ହେବ। ଆଉ ମୁଁ ବିଶେଷ କିଛି କହିବିନି, ଖାଲି ମୁଁ କହିବି ବାଲିଯାତ୍ରା ଧନ ଟିକେ ଆସ।
ଆସ ବାସ୍।
ଠିକ୍ ଅଛି, ରହିଲି, ନମସ୍କାର। ଯଦି ବି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ଯଦି ଖରାପ ବି ଲାଗୁଛି ଚଳିବ, ଯଦି ଭଲ ବି ଲାଗୁଛି ଚଳିବ।
ଖରାପ ଲାଗୁଛି କୁହନ୍ତୁ, ଭଲ ଲାଗୁଛି
ଭଲ ବି ଲାଗୁଛି କୁହନ୍ତୁ। ତାହେଲେ ମୋ ଚ୍ୟାନେଲକୁ subscribe କରିବାକୁ ମୋର ଆଜ୍ଞା ତ କ'ଣ ଆଜ୍ଞା, ଗୋଡ଼ ହାତ ଧରିଦେବି ଆଉ।
ଗୋଡ଼ ହାତ ଧରିଦେବୁ କି? ବାସ୍।
ଯେହେତୁ ନୂଆ ନୂଆ blogger, ଗୋଡ଼ ହାତ ଧରିବାକୁ ବି ପ୍ରସ୍ତୁତ ଅଛି। ଠିକ୍ ଅଛି, ରହିଲି ଆଜ୍ଞା, ନମସ୍କାର, ଜୟ Jagannath.